ମାଙ୍କର ଶୁଭ ସୁନିଆ। ଆଜି ଏହି ଶୁଭ ଦିନରେ ଶୁଭ ଦିଆଯାଏ ଏବଂ ଆଜି ବନଜାଗ ଯାତ୍ରା କରାଯାଏ। ବେଲ ଗଛ ବରଣୀ କରାଯାଇ ବେଲ କାଠ ଯାଇ ଆଜି ରଥ କାର୍ଯ୍ୟ ଆରମ୍ଭ ହୁଏ ଓ ସମସ୍ତ ସେବାୟତମାନେ ଆଜି ବରଣୀ ହୁଅନ୍ତି ଏବଂ ଦଶହରାରେ ବରଣୀ ହୁଅନ୍ତି। ଏ ଦୁଇ ଦିନ ସମସ୍ତ ସେବାୟତମାନେ ବରଣୀ ହେଇକି ବନଜାଗ ଯାତ୍ରାକୁ ସମସ୍ତେ ଆସନ୍ତି। ଚରୁ, ସମିତ, ଲାଖ ସମସ୍ତ ସେବାୟତମାନେ ଆସି ଏ ବନଜାଗ ଯାତ୍ରାରେ ଭାଗ ନିଅନ୍ତି ଏବଂ ମାଙ୍କର ଯେଉଁ ବିଶ୍ୱକର୍ମା ଅଛି, ସିଏ ଆସି ଏଠି ବେଲ ଗଛ ଛେଦନ କରନ୍ତି ଏବଂ ସେଇ କାଠ ଯାଇକି ରଥ ସରିଲା ପରେ, ରଥ ତିଆରି ସରିଲା ପରେ ରଥ କାର୍ଯ୍ୟ ଶେଷରେ ମୁଣ୍ଡି ମରାଯାଏ। ଏବଂ ଆଜି ଦିନଟି ଶୁଭ ସୁନିଆ। ଆଜି ନବାଙ୍ଗ ଲିଖନ କରାଯାଏ ଏବଂ ସ୍ୱର୍ଣ୍ଣ ଛେଦନ କରାଯାଏ। ତାପରେ ରଥ କାର୍ଯ୍ୟ ଷ୍ଟାର୍ଟ ଆରମ୍ଭ ହେଇଯିବ ଏବଂ ଦ୍ୱିତୀୟ ଅଷ୍ଟମୀ ଆସନ୍ତା 17 ତାରିଖ ଆରମ୍ଭ ହେବ। ସେଇଦିନ ମାଙ୍କର 16 କଳସ ଆଉ 10 କଳସ ବସିବ। ସେଇଦିନ ପୂଜା, ମାଙ୍କର ପୂଜା ଆରମ୍ଭ ହେବ।
ଆମେ ହେଲୁ ମିସ୍ତ୍ରୀ ଗୋଷ୍ଠୀ। କିନ୍ତୁ ମାଆଙ୍କର ଯେତେବେଳେ ରଥ ଆରମ୍ଭ ହୁଏ, କିନ୍ତୁ ଆମେ ଯାହା ଯେମିତି କରିଥାଉ। କିନ୍ତୁ ଏ ବେଲ ବରୁଣ ହେଇକି ପୂଜା ହେଇକି ବେଲଗଛରେ ତା ନିୟମ ଅନୁସାରେ ବେଲଗଛରେ ବେଲ କାଷ୍ଠ ଯାଇକିରି ଆଉ ସେଟା ସବୁ ଆଗ ମିଳିପାରିବନି। ସେଥିପାଇଁ ଗଛଟିଏ ପୂଜା ହେଇ ତାର ଡାଳ ଯାଇକିରି କଳସ ଭିତରେ ରୁହେ। ହେଉଛି କ'ଣ କି ରଥର କାମ ହେଉଛି ବହୁତ, କିନ୍ତୁ ଆମେ ଯେଉଁ 5 6 ଜଣ 7 ଜଣ ଅଛୁ, ସିଏ ଆସିକି ଆମେ ସବୁ ଏ 15 ଦିନ ପନ୍ଦର ହେଇଗଲାଣି ବର୍ତ୍ତମାନ ଆମେ କାମ କରୁଛୁ। ନୁହଁ, ଆଜି ମାନେ ବେଲବରୁଣୀ ହେଲା, ଗଛ ଛେଦନ ହେଲା, କିନ୍ତୁ ଆମେ ଟୁକୁରା କାମ ସବୁ ଯିଏ ଅଛି, ଯେଉଁ ଯୋଗ୍ୟତା ଯେଉଁ ଅତି କମ୍ ସେ କମ୍ 20 ଦିନ 25 ଦିନ ଲାଗେ କି ବେଶୀ ଲାଗିଯାଏ, ମାସେ ପାଖାପାଖି ଲାଗେ। ରଥ ଏ ଆମର ବେଲବରୁଣୀ ହେଇଗଲା ମାନେ ପୂଜାପୂଜି ହେଇକି ବେଲକାଷ୍ଠ ଛେଦ ହେଇଗଲା, ତାପରେ ସେ ଯାଇକି ପୂଜା ହେଇକି ଚୁପିକି ରହିବ। ହଁ, ଆମେ ସବୁ କାମ ସାରିଲା ପରେ ଆମେ ଯେତେବେଳେ ରଥ ମୁଣ୍ଡି ମାରିବୁ, ରଥ କାମ ଜୋରସୋର ଚାଲିବ, ଆଉ କାମ ବନ୍ଦ ହେବନି, ଆରମ୍ଭ ହେବ ଯେ। କିନ୍ତୁ ଆମ ରଥ ଯେତେବେଳେ ମୁଣ୍ଡି ମାରିବ, ସେ ମୁଣ୍ଡି ମାରିବା ପରେ ସେଇ ଯେଉଁ କାଠ ଖଣ୍ଡିକ ଆମର ଥିବ, ସେଟା ଯାଇକି ଆମର ସଭା ଉପରେ କଳସ ଦେହରେ ପଶି କଳସରେ ମୁଣ୍ଡି।
ମୁଁ ଜାଣିନଥିଲି, ହଠାତ୍ ପ୍ରୋଗ୍ରାମ ହେଲା। ମୁଁ କହିଲି ଯେ ମୁଁ ଭାବିନି ଯେ ମୋ ବାଡ଼ିରେ ଏମିତି ଗୋଟେ ଗଛ ଅଛି ବୋଲି। ସେ ବହୁତ ବଣ ଭିତରେ ବି ଥିଲା। ସେ ଦୁଇ ଜଣ ତାଙ୍କର ମାନେ ମେନ୍ ପୂଜକ ଆଉ ଆମର ଭଣ୍ଡାରୀ ଆସି ଦେଖିକି ସବୁ ସେ ସିଲେକ୍ଟ କଲେ ଯେ ନା, ଏ ଗଛଟା ଆମର ପ୍ରଯୁଜ୍ୟ, ମୁଁ ଏଇଟା ସିଲେକ୍ଟ କରିଛି। ମୁଁ ଆକ୍ଚୁଆଲି ସିଲେକ୍ଟ ନା ଆଉ କେଉଁଠି ଦେଖିବାକୁ? ନା, ଏ ଗଛ ଯେଉଁଭଳିଆ ଅଛି ଆଉ ଇଏ ଆମର ସିଲେକ୍ଟ ହେଇଯାଇଛି, ଆଉ ତମେ ନିର୍ଦ୍ୱନ୍ଦ୍ୱରେ ତମ ଇଏ କର, ଆମେ ଯାହା କହିବୁ ସେଇ। ମାଆଙ୍କର ତ ଆଶୀର୍ବାଦ ମାନେ ଅକଳନ୍ତା। ସିଏ ବି ଇଏ, ମୁଁ ବି ଇମାଜିନ୍ କରିନଥିଲି ଯେ ମୋ ବାଡ଼ିରେ ଆସିକି ମା ଆସିବେ, ଆସିକି ଏଠି ମାନେ ମୋର ବାଡ଼ିରେ ପୂଜା ଇଏ ବର୍ତ୍ତମାନ ଏତେ ବଡ଼ ହେବ, ମୁଁ ବି ଇମାଜିନ୍ କରିନଥିଲି। ମାନେ ବହୁତ ବହୁତ ଖୁସି ମୁଁ, ବହୁତ ମାନେ ଏତେ ଖୁସି ଯେ ମାନେ କଳନା ନାହିଁ।
ଭାଷାରେ ଯେଉଁ ବିଲ୍ୱ ବରଣ, ଏଠି କିନ୍ତୁ ମା ବିରଜାଙ୍କର ସର୍ବଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ଏ ସ୍ୱାତନ୍ତ୍ର୍ୟ ହେଉଛି। ଏ ବିଲ୍ୱ ବରଣ ନୁହେଁ, ଇଏ ହେଉଛି ବନଜାଗ ବିଧି। ଯେମିତି ରଥ ପାଇଁ ଜଗନ୍ନାଥଙ୍କର ବନଜାଗ ବିଧି ହୁଏ, ଦାରୁ ସନ୍ଧାନ ହୁଏ, ତାର ଇଏ ଏକ ନିଚ୍ଛକ ପ୍ରତୀକ ଯେ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହେବ ପ୍ରତିପଦ ଠାରୁ, ତା ଉଦ୍ଦେଶ୍ୟରେ, ରଥ କାମନା ଉଦ୍ଦେଶ୍ୟରେ ଏଠି ଯେଉଁ ବିଲ୍ୱ ଗଛ ପାଖରେ ଏଠି ଦାରୁ ପୂଜା ହେଲା, ବନସ୍ପତି ପୂଜା ହେଲା, ବିଲ୍ୱ ପୂଜା ହେଲା। ଆଜି ଅପରାହ୍ନରେ ମାଙ୍କ ମନ୍ଦିର ପରିସରରେ ସରସ୍ୱତୀ ଓ ସାବିତ୍ରୀଙ୍କୁ ପୂଜା ପୂର୍ବକ ଯେଉଁ ନବାଙ୍କ ପ୍ରବେଶ ହେଲା। ଏଠି ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳର ଯେଉଁ ସମନ୍ୱୟ ରହିଛି, ଯେଭଳି ଆଜି ରାଜାଙ୍କର ସେଠି ସୁନିଆ ହେଲା, ଏଠି ମଧ୍ୟ ଶୁଭ ସୁନିଆ ହେଲା ଯେ ମାଙ୍କର ଏଠି ସ୍ୱର୍ଣ୍ଣ ଛେଦନ କରାଯାଇ ବ୍ରାହ୍ମଣମାନଙ୍କ ମଧ୍ୟରେ ମଙ୍ଗଳାର୍ପଣ ହୋଇ ଏଠି ବନଜାଗ ବିଧି ସମ୍ପନ୍ନ ହେଲା। ଏଇ ଯେଉଁ ଛିନ୍ନ ବିଲ୍ୱ ବୃକ୍ଷ ଏଇ ଯାଇକି ଯେଉଁ ରଥ ପରିପୂର୍ଣ୍ଣ ହେଲା ପରେ ରଥର ଚୂଡ଼ା ଦେଶରେ ରହେ। ଇଏ ଏକ ପାରମ୍ପରିକ ରୀତି। ଇଏ ବିରଜା କ୍ଷେତ୍ରର ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଦୁର୍ଲଭ ସିଂହଧ୍ୱଜ ରଥଯାତ୍ରା, ଏ ରଥଯାତ୍ରାର ଏକ ଅୟମାରମ୍ଭ ପର୍ବ ଆରମ୍ଭ ହେଲା। ଆସନ୍ତାକାଲିଠାରୁ ରଥ ଖଳାରେ ଏ ରଥ ନିର୍ମାଣର ଶୁଭାରମ୍ଭ ହେବ। ଇଏ ତାର ଏକ ପୂର୍ବ ପୀଠିକା ବୋଲି ମୁଁ ମନେ କରେ। ଶାରଦୀୟ ପୂଜା ଆଗାମୀ 17 ତାରିଖ ଯେଉଁ ଦେବୋତ୍ଥାପନ କରାଯାଇ, ସେଦିନ ସହସ୍ର କୁମ୍ଭାଭିଷେକ ପର୍ବ ପୂର୍ବକ ମୂଳାଷ୍ଟମୀ, ଯାହାକୁ ଆପଣମାନେ କହୁଛନ୍ତି ଦ୍ୱିତୀୟ ଅଷ୍ଟମୀ ବୋଲି, ସେଦିନ ବ୍ରହ୍ମକୁଣ୍ଡରୁ ମାଙ୍କୁ ଆବାହନ କରାଯାଇ ଘଟ ନିମଜ୍ଜନ କରାଯାଇ ଘଟ ଆବାହନ ପୂର୍ବକ ଯଜ୍ଞ ମଣ୍ଡପରେ ସେଦିନ ଅଷ୍ଟମାତୃକା ଘଟ ସ୍ଥାପନ ହେବ। 10 ଗୋଟି ଘଟ ଯଜ୍ଞ ମଣ୍ଡପରେ ସ୍ଥାପନ ହେବ। ଇଏ ମଧ୍ୟ ମା ବିରଜାଙ୍କର ଏକ ବିଶେଷତ୍ୱ। ସବୁ ଦେବୀ ପୀଠରେ ଆପଣ ଦେଖିବେ ସପ୍ତ ମାତୃକାଙ୍କର ପୂଜା କରାଯାଉଥିଲା ବେଳେ ବିରଜା ପୀଠରେ ଅଷ୍ଟଶକ୍ତିଙ୍କର ପୂଜା ସେଇଦିନ ଠାରୁ ଆରମ୍ଭ ହେବ।
ଏବଂ ପ୍ରତିଦିନ ଷୋଡ଼ଶ ଉପଚାରରେ ମାଙ୍କ ସିଂହାସନରେ ଶକ୍ତି ବଳବ ତନ୍ତ୍ରରେ ବନଦୁର୍ଗା ମନ୍ତ୍ରରେ, ଯାହାକି ବିରଜା ପୀଠରୁ ସବୁ ଭାରତର ଓଡ଼ିଶାର ସମସ୍ତ ପ୍ରାଚୀନ ପୀଠକୁ ପ୍ରସାରିତ ହେଇଛି ବନଦୁର୍ଗା ପୂଜା, ସେ ଏଇ ପୀଠରୁ ପ୍ରସାରିତ ହେଇଛି ବନଦୁର୍ଗା ପୂଜା। ସେଇ ଦ୍ୱିତୀୟା ଠାରୁ ମୂଳାଷ୍ଟମୀ ଠାରୁ ଆରମ୍ଭ ହେବ, ତା ପରଦିନ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେବ। ମାଙ୍କର ଲୀଳା, ମାଙ୍କର ପ୍ରଭାବ ଲାଗି ରହିବ ସେଇଦିନ ଠାରୁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏହି ସମୟ ଭିତରେ ମାଙ୍କ ଯେତେବେଳେ ଦୁର୍ଗା ଭାବରେ ପୂଜା ହୁଅନ୍ତି, ସେ ଦୁର୍ଗା ପୂଜା ଅବସରରେ ମାଙ୍କ ମୁଖ ମାତ୍ର ଦର୍ଶନ କଲେ ସେ କୋଟି ଜନ୍ମର ପୁଣ୍ୟ ସଞ୍ଚୟ କରାଯାଏ ବୋଲି।